ପ୍ରଥମେ ଜଗବନ୍ଧୁଙ୍କୁ ପ୍ରଡ୍ୟୁସ୍ କରାଯାଇଥିଲା। ତାଙ୍କୁ ଇଡି ରିମାଣ୍ଡରେ ନେବା ପାଇଁ ଯେଉଁ ପ୍ରେୟାର କରିଥିଲା, ତାର ଆଜି ପ୍ରଡକ୍ସନ୍ ଥିଲା ଏବଂ ହିୟରିଂ ମଧ୍ୟ ଥିଲା। ତ ଇଡି ତାକୁ ନେବା 15 ଦିନରେ ରିମାଣ୍ଡରେ ନେବା ପାଇଁ ପ୍ରେୟାର କରିଥିଲା, ଯେଉଁଟା ମାନ୍ୟବର ଅଦାଲତ ୯ ଦିନ ପାଇଁ ଗ୍ରାଣ୍ଟ କରିଛନ୍ତି। ଏବଂ ଅର୍ଚ୍ଚନାଙ୍କୁ ମଧ୍ୟ ଆଉଥରେ ତାଙ୍କର ରିମାଣ୍ଡ ଅବଧି କାଲି ସରିଥିଲା, ତେଣୁକରି ଆଉଥରେ ପ୍ରଡକ୍ସନ୍ କରାଯାଇଥିଲା ଆଜି ପାଇଁ। ଏଗେନ୍ ରିମାଣ୍ଡ ରେ ନେବା ପାଇଁ ପ୍ରେୟାର କରିଥିଲା ଇଡି ୭ ଦିନର, ଯେଉଁଟାକି ୬ ଦିନ ପାଇଁ ଗ୍ରାଣ୍ଟ ହେଇଛି। ଆମେ ଯେଉଁ ରିମାଣ୍ଡ ଯେତେବେଳେ ପ୍ରେୟାର କରିଥିଲା ଇଡି କରିଥିଲା, ଆମେ ଅବଜେକ୍ସନ ମଧ୍ୟ କରିଥିଲୁ ଜଗବନ୍ଧୁଙ୍କର ମେଡିକାଲ ଗ୍ରାଉଣ୍ଡରେ ଏବଂ ଅର୍ଚ୍ଚନାଙ୍କର ଯେଉଁ ଇଣ୍ଟ୍ରୋଗେସନ ପିରିୟଡ଼ରେ କିଛି ମାଲାଫାଇଡ୍ ଥିଙ୍ଗସ୍ ୱାଜ୍ ହ୍ୟାପେନ୍, ତ ସେଇ ସବୁ ଜିନିଷ ଗ୍ରାଉଣ୍ଡ ଆମେ ରଖିଥିଲୁ ମାନ୍ୟବର ଅଦାଲତଙ୍କ ପାଖରେ। ଏବଂ ସମସ୍ତ ତଥ୍ୟାବଳୀକୁ ଦେଖିଲା ପରେ ମାନ୍ୟବର ଅଦାଲତ ଅର୍ଚ୍ଚନାଙ୍କର ୬ ଦିନର ରିମାଣ୍ଡ ଗ୍ରାଣ୍ଟ କରିଛନ୍ତି ଏବଂ ଜଗବନ୍ଧୁକୁ ୯ ଦିନର ରିମାଣ୍ଡ ଗ୍ରାଣ୍ଟ।
ଅର୍ଚ୍ଚନାକୁ କୋର୍ଟ ଆଜି ଟିକେ
ନାଇଁ, ଆମେ ତ ଜଗବନ୍ଧୁଙ୍କର ଅଲରେଡ଼ି ହାଇକୋର୍ଟରେ ଜାମିନ ପାଇଁ ଫାଇଲ୍ କରିଛୁ, ଯେଉଁଟା ଖଣ୍ଡଗିରି କୋର୍ଟ ଇଏ। ଆଉ ଇଡିର ତ ଏଯାଏଁ ବର୍ତ୍ତମାନ ସୁଦ୍ଧା ଆଲିଗେସନ୍ କିଛି ଇଏ ହେଇନାହିଁ ଏବଂ ଆମେ ସବୁ ମାଗିଛୁ ସାର୍ଟିଫାଏଡ୍ କପି ସବୁ ଆସିସାରୁ, ଆସିଲା ପରେ ଆମେ ତାକୁ ଫର୍ଦର।
ଏଇ ଯୋଉ ୬ ଦିନ ଯୋଉ ରିମାଣ୍ଡରେ ନେଲେ ଅର୍ଚ୍ଚନାକୁ, କୋଉ ଗ୍ରାଉଣ୍ଡରୁ କଣ କଣ ପାଇଁ?
ନାଇଁ, ମୁଁ ବା ସେଇ କଥାଟା କହିଲି, ଯେଉଁ ଜିନିଷଟା ଯେ ସେମାନେ କମିଶନରେଟ୍ ପୋଲିସ ଯେଉଁଟା ପ୍ରିଲିମ୍ ଫାଷ୍ଟ ଯେଉଁ ଆପଣଙ୍କର ଯେଉଁ ଦୁଇଟା ଯାକ କେସ୍ ହେଇଛି ଖଣ୍ଡଗିରି ଆଉ ନୟାପଲ୍ଲୀରେ, ସେଇ କେସ୍ର ଯେ ଇନଭେଷ୍ଟିଗେଟିଂ ଏଜେନ୍ସି, ତ ସେମାନଙ୍କୁ କିଛି ସେଇ ସେତେବେଳେ ଆରେଷ୍ଟ କରିଥିଲେ ଅର୍ଚ୍ଚନାଙ୍କୁ। ତେଣୁକରି ସେଇ ସମୟରେ ଯେଉଁ ତାଙ୍କର କିଛି ଡକୁମେଣ୍ଟାରୀ ଯେଉଁ ସିଜର ହେଇଥିଲା କି ଯାହା ବି ସେତେବେଳେ ହେଇଥିଲା, ସେସବୁ ଜିନିଷ ତଥ୍ୟ ମାଗିଥିଲା ଇଡି, ତାକୁ ହସ୍ତାନ୍ତର କରିନଥିଲା, ଟାଇମ୍ ନେଇଥିଲା ହସ୍ତାନ୍ତର କରିବା ପାଇଁ, ଟାଇମ୍ ନେଇଥିଲା ଇଏ କମିଶନରେଟ୍ ପୋଲିସ, ଯେଉଁଟା ସେ ଆଜି ହସ୍ତାନ୍ତର କରିଛନ୍ତି। ଏବଂ ସେଇ ତାଙ୍କର ଇନଭେଷ୍ଟିଗେସନ ପାର୍ଟରେ ଦରକାର ଅଛି, ତେଣୁକରି ସେମାନେ ରିମାଣ୍ଡ ପାଇଁ ଏଗେନ୍ ଆପ୍ଲାଏ କରିଥିଲେ ମାନ୍ୟବର ଅଦାଲତଙ୍କ ପାଖରେ। ଆଉ
ବର୍ତ୍ତମାନ ଇଡି ଅର୍ଚ୍ଚନାଙ୍କୁ ଆରେଷ୍ଟ କରିସାରିଛି, କାରଣ ଆଗରୁ କମିଶନରେଟ ପୋଲିସ ଅଣ୍ଡରରେ ଆରେଷ୍ଟ ହେଇଥିଲେ, ଏବେ ଇଡି ଆରେଷ୍ଟ କରିସାରିଛି।
ଭାଇ, ଅର୍ଚ୍ଚନାକୁ ଆଜି 19 ସେକ୍ସନ 19 PMLA ଆକ୍ଟରେ ତାକୁ ଆରେଷ୍ଟ କରାହେଲା। ପ୍ରଥମେ ତାକୁ ରିମାଣ୍ଡରେ ନେଲେ, ଆଉ ଏତେ ଦିନ ପରେ ଆଜି ଆରେଷ୍ଟ କଲେ, କଣ ତାର?
ଦେଖନ୍ତୁ, ସେ ତ ପ୍ରୋସିଜିଅର ଅଫ୍ ଇନଭେଷ୍ଟିଗେଟିଂ ଏଜେନ୍ସି, ତାଙ୍କର ଯାହା ପ୍ରୋସିଜିଅର ଅଛି ଆଣ୍ଡ it's a provision.